ସଟ୍ଡାଉନ୍ ବେଳେ ପୋଲିସର ସହାୟତା ମାନବିକତା ଦେଖାଇଲା କଟକ କମିଶନରେଟ୍ ପୋଲିସ। ଏଭଳି ତିନିଟି ଘଟଣା ସାମ୍ନାକୁ ଆସିଛି। ତିନି ପରିବାରକୁ ସହାୟତା କରିଛନ୍ତି ପୋଲିସ କର୍ମଚାରୀ। ଜଣେ ମହିଳା ନବଜାତକୁ ନେଇ ଘରକୁ ଫେରିବା ପାଇଁ ପୋଲିସ ସହାୟତା କରିଛି। ସଟ୍ଡାଉନ୍ ଯୋଗୁଁ ସହର ବନ୍ଦରେ ସହଯୋଗ କରିଥିଲା ପୋଲିସ। ତେବେ ଅନ୍ୟ ଏକ ଘଟଣା ସିଡି ଅଞ୍ଚଳରେ ଘଟିଥିଲା। ଜଣେ ଗର୍ଭବତୀ ମହିଳାଙ୍କୁ ବକ୍ସି ବଜାରର ଏକ ନର୍ସିଂ ହୋମକୁ ପ୍ରସବ ପାଇଁ ଯିବାର ଥିଲା। ମହିଳା ଜଣକ କଟକ 2 ନମ୍ବର ଜୋନ୍ ଏସିପି ଏସ୍କେ ସରିଫୁଦ୍ଦିନଙ୍କୁ ଭେଟିଥିଲେ। ସତୀଚୌରା ନିକଟରେ ଏସିପି ମହିଳାଙ୍କୁ ଭେଟିଥିଲେ। ଏସିପି ଭିଏଚ୍ଏଚ୍ ଯୋଗେ ସମସ୍ତ ଛକକୁ ଏ ସମ୍ପର୍କରେ ଜଣାଇଥିଲେ। କୌଣସି ସ୍ଥାନରେ ନ ଅଟକାଇବାକୁ କହିଥିଲେ। ନିଜେ ପାଇଲଟିଂ କରି ଗର୍ଭବତୀ ମହିଳାଙ୍କୁ ନର୍ସିଂ ହୋମରେ ପହଞ୍ଚାଇଥିଲେ। ସେପଟେ ଆଉ ଏକ ଘଟଣାରେ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଶିବ ମଜୁମଦାରଙ୍କ ଶିଶୁପୁତ୍ର ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଓଏମ୍ପି ଛକରେ ଡ୍ୟୁଟିରେ ଥିବା ଏଏସ୍ଆଇ ସରୋଜ କୁମାର ସ୍ୱାଇଁଙ୍କର ସହାୟତା ଲୋଡ଼ିଥିଲେ। ଏଏସ୍ଆଇ ସରୋଜ କୁମାର ଏ ସମ୍ପର୍କରେ ଥାନା ଆଇଆଇସିଙ୍କୁ ଜଣାଇବା ସହିତ 108 ଯୋଗେ ଶିଶୁ ରୋଗୀଙ୍କୁ ଏସ୍ସିବିକୁ ପଠାଇଥିଲେ। ସିଧାସଳଖ ଯିବା କଟକକୁ। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ନିହାତି ଭାବରେ ଯାହା ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରିବ, ପୋଲିସ ପାଇଁ ଲୋକଙ୍କର ବର୍ତ୍ତମାନ ଲୋକଙ୍କ ପ୍ରତି ମାନବିକତା ଆମେ ଦେଖିବାକୁ ପାଉଛୁ ଏବଂ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି ପୋଲିସ। କିନ୍ତୁ ତାପରେ ବି ଏଭଳି କିଛି ଖବର ଆସୁଛି ଯାହା ସମସ୍ତଙ୍କୁ ବିଚଳିତ କରୁଛି। ଆଜି ଖବର ରହୁଛି କଟକରେ ମଧ୍ୟ କିଛି ପୋଲିସ କର୍ମଚାରୀଙ୍କ ଉପରକୁ କିଛି ଲୋକ ଢେଲା ପଥର ମାଡ଼ କରିଥିଲେ।
ଦେଖନ୍ତୁ ପ୍ରବୀଣ, ସବୁଠୁ ବଡ଼ ଖବର ଆମେ ଆଗ ପ୍ରଥମେ କହିଦେବାକୁ ଚାହିଁବି ମୁଁ କଟକ ବାସିନ୍ଦାକୁ ଯେ 8ଟା ବେଳେ ଆଜି ସଟଡାଉନ୍ ସରିଯାଉଛି ଏବଂ ଏ ଘୋଷଣାନାମା ମଧ୍ୟ ମୁଖ୍ୟ ଶାସନ ସଚିବ କରିସାରିଛନ୍ତି। ତେଣୁ ଆପଣମାନେ କୌଣସି ପ୍ରକାର ପରିସ୍ଥିତିରେ ଆଉ ଆତଙ୍କିତ ହେବା ଉଚିତ ନୁହଁ ଯେ ଆମେ ଘର ଭିତରେ ସଟଡାଉନ୍ ହେଇକି କର୍ଫ୍ୟୁ ହେଇକି ରହିଛୁ। ଏବଂ ତା ସହିତ ଯେଉଁ ପୋଲିସ ବିଭିନ୍ନ ସମୟରେ ବା ଏଇ ଗତ 2 ଦିନ ଯେଉଁ 48 ଘଣ୍ଟାର ସଟଡାଉନ୍ ସେ ସମୟରେ ଯେଉଁଭଳି କାର୍ଯ୍ୟ କରିଛି ଏବଂ ସୋସିଆଲ ମିଡ଼ିଆରେ ତାହାର ଚର୍ଚ୍ଚା ଚାଲିଛି, ସେଇଭଳି ତିନୋଟି ଦୃଶ୍ୟ କଥା ଆପଣ କହିସାରିଛନ୍ତି। ସେ କଥା ଆମେ ଆମ ଦର୍ଶକଙ୍କୁ କହିବା। ଯେତେବେଳେ ପ୍ରଥମ ଘଟଣା, ଯେତେବେଳେ ଜଣେ ଏସ୍ସିବିରୁ ଡିସଚାର୍ଜ ହେଲେ ନିଜ ନବଜାତ ଶିଶୁ ସହିତ ଏବଂ ସେ ଚାଲି ଚାଲି ମଙ୍ଗଳାବାଗ ଛକରେ ପହଞ୍ଚିଲେ, ମଙ୍ଗଳାବାଗରେ ଥିବା PCR van ତାଙ୍କୁ ସିଧାସଳଖ PCRରେ ନେଇଥିଲା ଏବଂ ତାଙ୍କୁ CDA ଅଞ୍ଚଳକୁ ନେଇଥିଲା। ତାଙ୍କର ଗନ୍ତବ୍ୟସ୍ଥଳ ଥିଲା CDA ଏବଂ ନବଜାତକୁ ଧରି ସେ ଆସୁଥିଲେ, ଚାଲି ଚାଲି ଯାଉଥିଲେ। ସେ ସମୟରେ ସହାୟତାର ହାତ ବଢ଼େଇଲା PCR van, commissionerate ପୋଲିସର ଟିମ୍। ଏବଂ ଦ୍ୱିତୀୟ ଘଟଣାରେ ଜଣେ ସହାୟତାର ହାତ ବଢ଼େଇଛନ୍ତି ଏସ୍ କେ ସରିଫୁଦ୍ଦିନ, ଯିଏକି 2 ନମ୍ବର ଜୋନ୍ର ACP ଅଛନ୍ତି କଟକ କମିଶନରେଟ୍ ପୋଲିସର। ସେ ଦେଖିଲେ CDA ଅଞ୍ଚଳରୁ ଗୋଟେ କାର୍ ବାହାରିକି ଆସିଲା। ଯେତେବେଳେ ସେ ଅଟକେଇକି ପଚାରିଲେ ଯେ କାହିଁକି କୁଆଡ଼େ ବାହାରିଲ, ଏବଂ ସେ ଦେଖିଲେ ଗାଡ଼ି ଭିତରେ ଜଣେ ଗର୍ଭବତୀ ମହିଳା ଏବଂ ଆସନ୍ନ ପ୍ରସବା ଏବଂ ତାଙ୍କୁ ନେଇକି ଯିବାକୁ ପଡ଼ିବ ନିଶ୍ଚିତ ରୂପେ। ଏବଂ ସେ ସେଇଠି ଅନୁମାନ କଲେ ଯେ ଯଦିଓ ଆଙ୍କୁ ମୁଁ ଏଇଠି ଛାଡ଼ିବି, ରାସ୍ତା ସାରା ସେ ଚେକିଂର ସାମ୍ନା କରିବେ ଏବଂ ହୁଏତ ସେ ଯେଉଁ ଗର୍ଭ ଯନ୍ତ୍ରଣା ପାଉଛନ୍ତି ସେ ନର୍ସିଂହୋମରେ ପହଞ୍ଚିଲା ବେଳକୁ ତା ଯନ୍ତ୍ରଣା ଆହୁରି ବଢ଼ିଥିବ। ତେଣୁ ତୁରନ୍ତ ସେ VHFରେ ଏ ଖବର ଦେଲେ ଯେ ଏଇଭଳି ଏକ ଗାଡ଼ି ବାହାରୁଛି CDAରୁ, ସତୀଚୌରାରୁ ବାହାରୁଛି ଏବଂ ସେ ଯାଇକି ବକ୍ସି ବଜାରରେ ଏକ ଘରୋଇ ନର୍ସିଂହୋମରେ ପହଞ୍ଚିବ, ତେଣୁ ରାସ୍ତାରେ କେହି କୌଣସି ସ୍ଥାନରେ ଅଟକେଇବେ ନାହିଁ। ତା ସହିତ ସେ ଆହୁରି ଏକ ବୁଦ୍ଧିମାନର କାମ କଲେ, ନିଜେ ନିଜ ଗାଡ଼ି ଧରିକି ପାଇଲଟିଂ କଲେ ସେ ଗର୍ଭବତୀ ମହିଳାଙ୍କର, ତାଙ୍କୁ ନେଇକି ପହଞ୍ଚାଇଲେ ନର୍ସିଂହୋମରେ। ଏବଂ ତୃତୀୟ ଘଟଣା କଥା ଆମେ କହିବା, ଯାହାକି ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଓଏମ୍ପି ଛକ ଉପରେ ହେଇଛି। ଚାଉଳିଆଗଞ୍ଜର ଶିବ ମଜୁମଦାର, ତାଙ୍କ ପୁଅ ଛୋଟ ଶିଶୁପୁତ୍ର ହଠାତ୍ ଚେତାଶୂନ୍ୟ ହେଇଗଲା ଏବଂ ଜ୍ୱର ଜୋର ଦେଖାଗଲା। ସେ ଆସି ପହଞ୍ଚିଲେ ଓଏମ୍ପି ଛକ ଉପରେ। ଡ୍ୟୁଟିରେ ଥିଲେ ଜଣେ ASI Saroj Kumar Swain, ତାଙ୍କୁ ସାହାଯ୍ୟର ଭିକ୍ଷା କରିଥିଲେ ଏବଂ ସରୋଜ କୁମାର ସ୍ୱାଇଁ ଯିଏକି 108କୁ ଖବର ଦେଲେ, ତୁରନ୍ତ ଘଟଣାସ୍ଥଳରେ 108 ପହଞ୍ଚିଲା ଏବଂ ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କଲେ। ତା ସହିତ ରଞ୍ଜନ ତ୍ରିପାଠୀ ଯିଏକି ଡାକ୍ତର ଅଛନ୍ତି କାଜୁଆଲିଟିର ଏସ୍ସିବିର, ତାଙ୍କ ସହିତ ଯୋଗାଯୋଗ କଲେ ଏବଂ ଏଭଳି ଏକ ଶିଶୁ ଗୁରୁତର ହେଇକି ଯାଉଛି ସେ ସମ୍ପର୍କରେ ଜଣାଇଲେ। ଇଏ ନୁହେଁ କି ବଦାନ୍ୟତା ପୋଲିସର? ଇଏ ଯେଉଁ ତିନୋଟି ଘଟଣା ଗତକାଲିର ଘଟଣା ଏବଂ ଏ ତିନୋଟି ଯାକ ଘଟଣା ଯଦି ଆପଣ ଦେଖିବେ, ପୋଲିସ କିଭଳି ମହାନତା ଦେଖାଉଛି, ପୋଲିସ କିଭଳି ଜଣେ ବନ୍ଧୁ, ଉତ୍ତମ ବନ୍ଧୁ, ବିପଦ ବେଳର ବନ୍ଧୁ ଭାବେ ତାର କର୍ତ୍ତବ୍ୟ କରିଛି, ଏ ତିନୋଟି ଘଟଣାରୁ ପ୍ରମାଣିତ ହେଉଛି। ଏବଂ ସେ କ୍ଷେତ୍ରରେ ଯଦି କେହି ପୋଲିସ ଉପରକୁ ଆକ୍ରମଣ କରୁଛି, ପୋଲିସ ଯେତେବେଳେ ପାଇଲଟିଂ କରୁଛି ବା ଯେତେବେଳେ ପେଟ୍ରୋଲିଂ କରୁଛି, ସେତେବେଳେ ପୋଲିସ ଉପରକୁ ଢେଲାମାଡ଼ ହେଉଛି, ଏ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଏ ତିନୋଟି ଯେଉଁ ଘଟଣା କଥା ଆମେ ଆଲୋଚନା କରୁଛେ, ତିନୋଟି ଯାକ ଘଟଣାରେ ଯଦି ଆପଣ ଦେଖିବେ, କମିଶନରେଟ୍ ପୋଲିସର ବିଭିନ୍ନ ର୍ୟାଙ୍କର ଅଧିକାରୀ, କେଉଁଠି ASI ଅଛନ୍ତି, କେଉଁଠି ଜଣେ DSP ର୍ୟାଙ୍କର ACP ଅଛନ୍ତି, ସମସ୍ତେ କିନ୍ତୁ କାମ କରିଛନ୍ତି। ପୋଲିସ ତାର କାମ ସଠିକ ଢଙ୍ଗରେ କରୁଛି ଏବଂ ଲୋକଙ୍କର ବନ୍ଧୁ ହିସାବରେ ଏ ସଟଡାଉନ ସମୟରେ, ଏ କର୍ଫ୍ୟୁ ସମୟରେ କିଭଳି ଲୋକମାନେ ଚିକିତ୍ସା ପାଇପାରିବେ ଏବଂ ନିଜ ଘରେ ପହଞ୍ଚି ପାରିବେ, ଏ ସମସ୍ତ କାର୍ଯ୍ୟ ପୋଲିସ କରିସାରିଛି। ପ୍ରବୀଣ।
ନିହାତି ବିଭୂତି, ଢେଲାପଥର ମାଡ଼ କରୁଥିବା ଲୋକଙ୍କ ପାଇଁ ଏଇ ତିନୋଟି ଘଟଣା ଗୋଟେ ବଡ଼ ଜବାବ ବୋଲି କୁହାଯାଇପାରିବ, ଯେତେବେଳେ କି ନିଜର ମାନବିକତା କଥା କୁହାଯାଇପାରିବ ବା ଲୋକଙ୍କ ସୁରକ୍ଷା ଦିଗରେ ଇଏ ପୋଲିସ କର୍ମୀମାନେ ଆଗକୁ ଆସୁଛନ୍ତି, ସେହି ଜାଗାରେ ଆଦୌ ବି ଗ୍ରହଣ କରାଯାଇପାରିବ ନାହିଁ। ଏହି ସୁରକ୍ଷା ଯୋଗାଉଥିବା ଲୋକମାନଙ୍କୁ ଆମେ କହିପାରିବା ପୋଲିସ ବିଭାଗକୁ ବା ପୋଲିସ କର୍ମୀଙ୍କୁ କିଛି ଖଳ ପ୍ରକୃତିର ଲୋକ ଯେଉଁମାନେ ଅଛନ୍ତି ଢେଲା ପଥର ମାଡ଼ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ।